ଆଜି କେନ୍ଦ୍ର ସରକାର ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ସଂସଦ ପରିସରରେ ବିକ୍ଷୋଭ କରିବେ। ଏହି ସୂଚନା ଦେଇଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ଆପ୍ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସୋମବାର ପୂର୍ବାହ୍ନ 10ଟା 30ରେ ବିକ୍ଷୋଭ କରିବା ଲାଗି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ମଦନୀତି ମାମଲାରେ ଇଡି ପାଖରେ କୌଣସି ପ୍ରମାଣ ନଥିଲେ ମଧ୍ୟ କେନ୍ଦ୍ର ସରକାର ଜାଣିଶୁଣି ସିବିଆଇକୁ ଲଗାଇ ଆପ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଛନ୍ତି। ତଳ କୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲା ବେଳେ ଇଡି ଅଫିସରମାନେ ବିନା କୋର୍ଟ ଅର୍ଡର କପିରେ ହାଇକୋର୍ଟକୁ ଯାଇ ଏହା ଉପରେ ରହିତାଦେଶ ଆଣିଛନ୍ତି। ତେବେ ସୂଚନାଯୋଗ୍ୟ ଯେ କେଜରିୱାଲଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ଦର୍ଶାଇ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କୁ ଜାମିନ ଦେଇଥିଲା। କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏହା ଉପରେ ରହିତାଦେଶ ଜାରି କରିବା ପରେ ତିହାର ଜେଲରେ ସିବିଆଇ କେଜରିୱାଲଙ୍କୁ ଗିରଫ କରିଥିଲା। ଆଉ ଗିରଫ କରି ତାଙ୍କୁ ଆସନ୍ତା ଜୁଲାଇ 12 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।